ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କୁ ଉତ୍ତମ ଆଚାର ବ୍ୟବହାର ସମ୍ପର୍କରେ ଶିଖାଉଥିଲେ। ଆକର୍ଷଣୀୟ ଶୈଳୀରେ ସେ କହୁଥିଲେ, କେବେ ଜୀବନରେ ରାଗିବ ନାହିଁ, କେବେ କ୍ରୋଧିତ ହୁଅ ନାହିଁ। ଯଦି ଜୀବନରେ ବଡ଼ ହେବାକୁ ଚାହୁଁଛ, ତାହେଲେ କ୍ରୋଧଠାରୁ ଦୂରେଇ ରହିବା ଶିଖ। କ୍ରୋଧ ପ୍ରଭାବରେ ମଣିଷ ନିଜ ଅଜ୍ଞାତରେ କ'ଣ କରିବସେ ଜାଣିପାରେ ନାହିଁ। ଏତିକି ବୁଝେଇ ସାରିଲା ପରେ ଗୁରୁ ଯୁଧିଷ୍ଠିରଙ୍କୁ ପଚାରିଲେ, ମୁଁ କ'ଣ କହିଲି ତମେ ବୁଝିପାରିଲ ତ? ସେ କଥା କୁହ। ଯୁଧିଷ୍ଠିର କହିଲେ, ମୁଁ ମନେ ରଖିବାକୁ ଚେଷ୍ଟା କରୁଛି, ଆସନ୍ତାକାଲି କହିବି। ପରଦିନ ଗୁରୁ ଦ୍ରୋଣ ପୁଣି ଥରେ ପଚାରିଲେ। ଯୁଧିଷ୍ଠିର ପୂର୍ବ ଭଳି ଆସନ୍ତାକାଲି କହିବେ ବୋଲି କହିଲେ। ଏଭଳି କିଛିଦିନ ଯୁଧିଷ୍ଠିରଙ୍କ ମୁହଁରୁ ଆସନ୍ତାକାଲି ଆସନ୍ତାକାଲି ଶୁଣି ଶୁଣି ଦିନେ ଗୁରୁ ଦ୍ରୋଣ ରାଗି ପଡ଼ିଲେ। ଯୁଧିଷ୍ଠିରଙ୍କୁ ଗାଳି କରିବାକୁ ଆରମ୍ଭ କରିଦେଲେ। ଯୁଧିଷ୍ଠିର ଶାନ୍ତ ଭାବେ ସବୁ ଶୁଣିଲେ। ତାପରେ ସେ କହିଲେ, ଗୁରୁ, ଆପଣ ଦେଇଥିବା ଉପଦେଶ ହିଁ ମୁଁ ପାଳନ କରୁଛି। ଖାଲି ମନେ ରଖିଲେ ଚଳିବ ନାହିଁ, ପାଳନ ନକଲେ ସବୁ ଉପଦେଶ ମୂଲ୍ୟହୀନ। ଏହା ତ ଆପଣଙ୍କର ଶିକ୍ଷା। ଗୁରୁ ଦ୍ରୋଣ ଶିଷ୍ୟଙ୍କଠାରୁ ଜୀବନର ଏହି ମହତ୍ତର ସତ୍ୟ ଉପଲବ୍ଧି କରିପାରିଲେ। ତେଣୁ ଅନ୍ୟକୁ ଶିକ୍ଷା ଦେବା ପୂର୍ବରୁ ନିଜେ ଶିଖ, ଉପଦେଶ ଦେବା ପୂର୍ବରୁ ନିଜେ ପାଳନ କର, ନଚେତ୍ ତୁମ ଶିକ୍ଷା ଓ ଉପଦେଶ ମୂଲ୍ୟହୀନ ହୋଇପଡ଼ିବ, ତାହା କାହାକୁ ଅନୁପ୍ରାଣିତ କରିପାରିବ ନାହିଁ।